ମା ଶିଶୁର ସମ୍ପର୍କ ଅତି ନିଆରା। ଯଦି ଗୋଟିଏ ଛୁଆର ସବୁଠାରୁ ବଡ଼ ରକ୍ଷକ କିଏ ହୋଇଥାଏ, ସେ ହେଉଛି ମା। କାହିଁକି ନା ମା କେବଳ ଯେ ଶିଶୁକୁ ଜନ୍ମ ଦେଇଥାଏ ତାହା ନୁହେଁ, ବରଂ ତାକୁ ପାଳି ପୋଷି ବଡ଼ କରିଥାଏ। ମା ଓ ଶିଶୁ ଭିତରେ ଥିବା ନିବିଡ଼ତାକୁ ନେଇ ଅନେକ ଗଳ୍ପ ଓ କବିତା ଲେଖାଯାଇଛି। ହେଲେ ଭାଇରାଲ ହେଉଥିବା ଏହି ଫଟୋକୁ ଦେଖିଲେ ଆପଣ ବି କହିବେ, ମା ପରି କିଏ ହେବ? ଆଜ୍ଞା, ଆପଣ ଦେଖୁଥିବା ଫଟୋରେ ଜଣେ ମହିଳା ପୋଲିସ ଅଧିକାରିଣୀ ନିଜ କାମରେ ବ୍ୟସ୍ତ ଥିବାବେଳେ ତାଙ୍କ ପାଖରେ ଥିବା ଏକ ଟେବୁଲ ଉପରେ ତାଙ୍କ ଶିଶୁଟି ଶୋଇଥିବାର ନଜର ଆସୁଛି। ତେବେ ଏହି ଫଟୋଟି ଭାଇରାଲ ହେବା ପରେ ଉତ୍ତରପ୍ରଦେଶର ଡିଜିପି ଏହି ମହିଳା ପୋଲିସ ଅଧିକାରିଣୀଙ୍କୁ ପ୍ରଶଂସା କରିଛନ୍ତି। ଯାହା ଜଣାପଡ଼ିଛି, ମହିଳା ଅଧିକାରିଣୀଙ୍କ ନାଁ ଅର୍ଚ୍ଚନା। ଅର୍ଚ୍ଚନାଙ୍କ କାର୍ଯ୍ୟ କରିବାର ପଦ୍ଧତିକୁ ପ୍ରେରଣାଦାୟକ ବୋଲି କହିଛନ୍ତି ଡିଜିପି ଓପି ସିଂ। ଏହା ବ୍ୟତୀତ ସେ ଅର୍ଚ୍ଚନାଙ୍କ ସହ କଥା ହୋଇଛନ୍ତି। ଡିଜିପି ସିଂ ଅର୍ଚ୍ଚନାଙ୍କୁ ଏକବିଂଶ ଶତାବ୍ଦୀର ମହିଳାମାନଙ୍କର ସର୍ବୋତ୍ତମ ଉଦାହରଣ ବୋଲି କହିଛନ୍ତି। ଏଥିସହ ଅର୍ଚ୍ଚନାଙ୍କୁ ତାଙ୍କ ନିଜ ଘର ଆଗ୍ରାକୁ ଟ୍ରାନ୍ସଫର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ଅର୍ଚ୍ଚନା ତାଙ୍କ ଘର ପାଖରେ ରହିପାରିବେ ଓ ତାଙ୍କ ପିଲାଙ୍କ ଯତ୍ନ ନେଇପାରିବେ। ତେବେ ସୂଚନା ଥାଉ କି, ଏହା ପୂର୍ବରୁ ଏହି ମହିଳା ପୋଲିସ କର୍ମଚାରୀ ଜଣକ ଡେସ୍କରେ ନିଜ କୁନି ଶିଶୁକୁ ବସାଇ କାମ କରୁଥିବା ସମୟର ଦୃଶ୍ୟ ଭାଇରାଲ ହୋଇଥିଲା ଏବଂ ଲୋକମାନେ ଅର୍ଚ୍ଚନାଙ୍କୁ ବହୁତ ପ୍ରଶଂସା ମଧ୍ୟ କରିଥିଲେ। ତେବେ ଝାନ୍ସୀ ପୋଲିସ ଷ୍ଟେସନରେ ଜଣେ କନଷ୍ଟେବଳ ଭାବେ ଅର୍ଚ୍ଚନା କାର୍ଯ୍ୟରତ ଅଛନ୍ତି। ଅର୍ଚ୍ଚନାଙ୍କ ସ୍ୱାମୀ ବାହାରେ ପ୍ରାଇଭେଟ ଚାକିରି କରନ୍ତି। ସେ ସକାଳେ ନିଜ ଝିଅ ସହିତ କୋତୱାଲିକୁ ଆସନ୍ତି, ଯେଉଁଠାରେ ସେ ଝିଅର ଯତ୍ନ ନେବା ସହିତ ଡ୍ୟୁଟି ମଧ୍ୟ କରନ୍ତି। ଅର୍ଚ୍ଚନା କହିଛନ୍ତି ଯେ ସେ ଏଥିରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସକାଳେ ତାଙ୍କୁ ଘର କାମ କରିବାକୁ ପଡ଼ିଥାଏ। ଯଦି କେତେବେଳେ ଅଫିସ ଆସିବାକୁ ସାମାନ୍ୟ ବିଳମ୍ବ ହୁଏ, ତେବେ ତାଙ୍କୁ ଖୁବ୍ ଭୟ ଲାଗେ। ତାଙ୍କର ଦୁଇଟି ଝିଅ ଥିବା କହିଛନ୍ତି ଅର୍ଚ୍ଚନା। ଶାଶୁ ଏବଂ ଶ୍ୱଶୁର ତାଙ୍କ ବଡ଼ ଝିଅର ଦେଖାରଖା କରିଥାନ୍ତି। ସାନ ଝିଅର ବୟସ ମାତ୍ର 6 ମାସ, ତେଣୁ ସାନ ଝିଅ ତାଙ୍କ ସହିତ ରହିଥାଏ। ଝାନ୍ସୀ ପୋଲିସ ଆଇଜି ସୁଭାଷ ବାଗଲେ ମଧ୍ୟ ଅର୍ଚ୍ଚନାଙ୍କୁ ପ୍ରଶଂସା କରିବା ସହ କହିଛନ୍ତି ଯେ ସେ ଉଭୟ କର୍ତ୍ତବ୍ୟ ଏକାଠି କରୁଛନ୍ତି ଏବଂ ଏଥିରେ କୌଣସି ଅବହେଳା କରୁନାହାନ୍ତି। ଏହା ସହିତ ସେ କହିଛନ୍ତି ଯେ ଏ ବିଷୟରେ ସୂଚନା ପାଇବା ପରେ ସେ ଅର୍ଚ୍ଚନାଙ୍କୁ 1000 ଟଙ୍କା ନଗଦ ପୁରସ୍କାର ଦେଇଛନ୍ତି। ସତନା ଦର୍ଶକ ବନ୍ଧୁ, ଛାତିର ଅମୃତ ପାନ କରାଇ ସନ୍ତାନକୁ ଦିଗ୍ବିଜୟୀ କରେ ମା। ସେହି ମାର ପଣତକାନି ସବୁଠାରୁ ଶ୍ରେଷ୍ଠ ଆଶ୍ରୟସ୍ଥଳ। ସଂସାରର ଯେତେ ଶ୍ରଦ୍ଧା ମାଠୁ ଆରମ୍ଭ ଆଉ ମାରେ ଶେଷ, ଯାହାର ଜୀବନ୍ତ ଉଦାହରଣ ଅର୍ଚ୍ଚନା, ଯିଏ ନିଜ କର୍ତ୍ତବ୍ୟକୁ ସଠିକ୍ ଭାବେ ତୁଲାଇ ଏବେ ସମସ୍ତଙ୍କ ପ୍ରଶଂସାର ପାତ୍ର ପାଲଟିଛନ୍ତି। Bureau report, K News Odisha.